ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଥିଲୁ କଳା ହେଲୁ ଫୁଲ, ରୂପ ତୋର ଝଲମଲ, ବର ନେଇଯିବ ଟାଣିଲା ଜମା ଜାନେ। ଏ ନାତୁଣୀ ଲୋ ନାତୁଣୀ, ଯା ଯା ଯା।
ନମସ୍କାର ଦର୍ଶକ ବନ୍ଧୁ, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନେକରେ ଏକକୁ ସ୍ୱାଗତ କରୁଛି ମୋ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଅତିଥିଙ୍କୁ ପାଇଛୁ ଯିଏକି ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ନିଜର ସ୍ଥାନ ଅଧିକାର କରିପାରିଛନ୍ତି। ଏମିତି ଏକ ଅତିଥି ଅଛନ୍ତି ଯିଏ ଜଣେ ଭଲ ମଣିଷ, ଗୀତିକାର ଏବଂ ନିର୍ଦ୍ଦେଶକ ତଥା ସ୍କ୍ରିପ୍ଟ ରାଇଟର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଅନେକରେ ଏକ କାର୍ଯ୍ୟକ୍ରମକୁ। ମାନସ ସାର୍, ନମସ୍କାର। ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନେକରେ ଏକକୁ ସ୍ୱାଗତ। ସାର୍, ଆପଣଙ୍କୁ ଆମେ ତ ଅନେକ କିଛି ଆଲୋଚନା କରିବା। ପ୍ରଥମେ ଜାଣିନେବା କି ଆପଣଙ୍କ ଘରେ କିଏ କିଏ ଅଛନ୍ତି, ପରିବାରରେ କିଏ କିଏ ଅଛନ୍ତି ଏବଂ କେମିତି ଅଛନ୍ତି।
ଭଲ କ୍ୱେଶ୍ଚନଟେ କରିଛନ୍ତି। ଆମ ପରିବାର କହିଲେ ମୋ ବାପା ମା। ମୋ ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ସାହୁ, ମା ସବିତା ସାହୁ, ତପୋଇ ବୋଲି କହନ୍ତି। ମୋର ସ୍ତ୍ରୀ ରଜନୀ ସାହୁ, ଚୁମକି ବୋଲି ଡାକନ୍ତି। ପୁଅ, ବଡ଼ ପୁଅ ରଶ୍ମିରଞ୍ଜନ ସାହୁ, ଝିଅ ଆକାଂକ୍ଷା ସାହୁ ସପ୍ତମ ଶ୍ରେଣୀରେ ପଢ଼ୁଛି। ପୁଅ ଇଞ୍ଜିନିୟରିଂ ପଢ଼ୁଥିଲା, ଏବେ ଘରେ ଅଛି। ସାନ ପୁଅ ପଞ୍ଚମ ଶ୍ରେଣୀ ପଢ଼ୁଛି, ଅନୁଷ ରଞ୍ଜନ ସାହୁ। ଏହାକୁ ନେଇକି ମୋର ପରିବାର।
ଆଜ୍ଞା, ବହୁତ ବଢ଼ିଆ। ଆପଣଙ୍କର ବହୁତ ସୁଖ ପରିବାର ଭଳିଆ ଲାଗୁଛି ଆପଣଙ୍କ ଠାରୁ ଶୁଣିବା ପରେ। ତେବେ ଆମେ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆପଣ ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କ ସ୍ଥାନ ଅଧିକାର କରିପାରିଛନ୍ତି, ତ କେମିତି ଏ ଲାଇନକୁ ଆସିଲେ, ଏ ଫିଲ୍ମ ଜଗତକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ କେବେ ଆସିଲେ ଏବଂ କେମିତି ଆସିଲେ?
ଦେଖନ୍ତୁ, ମୁଁ ପ୍ରଥମେ ପ୍ଲାଟଫର୍ମ, ଓଡ଼ିଆ ଫିଲ୍ମ ଜଗତର ପ୍ଲାଟଫର୍ମ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ମୁଁ କହୁଛି ଯେ ପ୍ରଥମ କଲେଜ ଲାଇଫରେ ଯେତେବେଳେ ମୁଁ ଡ୍ରାମା କରୁଥିଲି, ଛୋଟ ଛୋଟ ସ୍କ୍ରିପ୍ଟ ମଧ୍ୟ ଲେଖିବା ଆରମ୍ଭ କଲି। ସେଇ ସମୟରେ ଗାଁ ଡ୍ରାମାରେ ଏବଂ ପାଖ ପଡ଼ୋଶୀ ଯେତେ ସବୁ ପ୍ରୋଗ୍ରାମ ଅଛି ପାଖ ଜାଗା ମାନଙ୍କରେ, ବହୁତ ଭଲ ଭଲ ଫିଲ୍ଡରେ ମୁଁ ଆକ୍ଟିଂ କରିଛି। ସେତେବେଳେ ଆକ୍ଟିଂ କରୁଥିଲି କଲେଜ ଲାଇଫରେ। ତାପରେ ମୁଁ ଇନ୍ସପାୟାର ହେଇଗଲି ଯେ ନାଇଁ, ମୋତେ କଳା ଜଗତ ଭଲ ଲାଗୁଛି, ଲେଖାଲେଖି ଭଲ ଲାଗୁଛି, ଅନ୍ୟମାନଙ୍କର ଅଡ଼ିଏନ୍ସ ମାନଙ୍କର ହାତତାଳି ଗୋଟେ କଳାକାରକୁ ଆହୁରି ଆଗକୁ ଆଗକୁ ଯିବାରେ ସହାୟକ ହୋଇଥାଏ। ତ ମୋତେ ସେଇ ପ୍ରକାର ପ୍ରୋତ୍ସାହନ ମିଳିଲା, ହାତତାଳି ମିଳିଲା, ପୁରସ୍କାର ମିଳିଲା। ମୁଁ ଡ୍ରାମା ଲେଖିବାକୁ ଆରମ୍ଭ କଲି। ମୋତେ ଯେଉଁ ମାନେ କୋ ପାର୍ଟନର ସବୁ ମୋତେ କହିଲେ, ହଁ ଭଲ ହେଉଛି, ଲେଖ, ଆଗକୁ ଯାଅ, ଆମେ ତୁମମାନଙ୍କ ପଛରେ ଅଛୁ। ତ ମୁଁ ଲେଖିବାକୁ ଆରମ୍ଭ କଲି। ତାପରେ କଲେଜ ଲାଇଫ୍ ପରେ ମୁଁ କଟକ ଆସିଲି। କଟକରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଛୋଟ ଛୋଟ କବିତା ଦେଉଥିଲି ଆଉ ନାଟକ ମଧ୍ୟ ଦେଉଥିଲି। ୟୁଥରେ ପ୍ରୋଗ୍ରାମ କରୁଥିଲି। ୟୁଥରେ ସେତେବେଳେ ମୁରଲ ସାହୁ ଥିଲେ, ମୁରଲ ସାହୁ ଡାଇରେକ୍ଟର ଥିଲେ। ୟୁଥରେ ଅଜିତ ସୁଜିତ ଦାସ ଥିଲେ, ରାଇଟ୍, ସୁଜିତ ଦାସ ଥିଲେ। ସେ ମୋତେ ଏନକରେଜ୍ କଲେ, ମୁଁ ବହୁତ ବହୁତ ଆଗକୁ ଗଲି, ନାଟକ ଦେଲି, ଡ୍ରାମା ସବୁ ଭଲ ଭଲ ନାଟକ ଦେଲି। ଝରା ଶେଫାଳି ସେତେବେଳେ ଗୋଟେ ମୋର ମନେ ପଡ଼ୁଛି, ସେତେବେଳେ ଝରା ଶେଫାଳି ଫାଷ୍ଟ ନାଟକ ଥିଲା ମୋର। ତ ଭଲ ହେଇଥିଲା, ଦର୍ଶକ ଲିସନର ମାନଙ୍କର ଦ୍ୱାରା ଆଦୃତ ହେଇଥିଲା। ତାପରେ ମୁଁ ଧୀରେ ଧୀରେ ମୋର ନାଟକ ଲେଖିବା ଆରମ୍ଭ କଲି, ଯେଉଁ ଯାତ୍ରା ପାର୍ଟି ନାଟକ ସବୁ, ଗୋଟେ ଭାଗ୍ୟ ଲୁଚିଗଲା ପଥର ତଳେ, କାନି ଉଡ଼ିଗଲା ଜହ୍ନରାଇଜ, ଏମିତି 4-5 ଖଣ୍ଡ ନାଟକ ଲେଖିକି ମୁଁ ଡାଇରେକ୍ଟରମାନଙ୍କ ସହିତ ଯୋଗାଯୋଗ କଲି, ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ ଯୋଗାଯୋଗ କଲି। ସେମାନେ ଗୋଟେ ନାଟକ ବିଶ୍ୱମାତା ଅପେରାରେ ଗୋଟେ ନାଟକ କରାଯାଇଥିଲା ମୋର, କାନି ଉଡ଼ିଗଲା ଜହ୍ନ ରାଇଜେ କରାଯାଇଥିଲା। ତାପରେ ସେ ଯାତ୍ରା ମୁଁ ଆଉ ଲେଖିବା ପାଇଁ ଆଉ ଆଗ୍ରହ ପ୍ରକାଶ କଲିନି, କାହିଁକିନା ସେଠି ବହୁତ ପଇସା ପତ୍ର ପ୍ରୋବ୍ଲେମ୍ ହେଲା। ତ ସେଠି ଯାଇ ସେଠି ଯାତ୍ରାରେ କରିବା ମୋତେ ଟିକେ କଷ୍ଟ ଲାଗିଲା ପାର୍ଟିମାନଙ୍କ ସହିତ।
ଟଲିଉଡ ଜଗତ, ତାପରେ ଅଲିଉଡ ଜଗତ, ତା ୟା ଭିତରେ ଯଦି ଆମେ ପଚାରିବାକୁ ଚାହିଁବା, ତାହେଲେ କୋଉଟା ବେଶୀ ଭଲ ଥିଲା ଆପଣଙ୍କ ଜୀବନରେ ଏବେ ପର୍ଯ୍ୟନ୍ତ?
ନାଇଁ, ଏବେ ପର୍ଯ୍ୟନ୍ତ ତ ଫିଲ୍ମ ଲାଇନ୍ ଚାଲିଛି। ମୁଁ ସେଇ ଯେଉଁ ଯାତ୍ରା ଲାଇନଟାକୁ ଛାଡ଼ିଦେଲି। ଏଇ ଯେଉଁ ଏଠି ମୋର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ମିହିର ଦାସଙ୍କ ସହିତ। ଆପଣ ସୁପରଷ୍ଟାର ମିହିର ଦାସ। ଜଗତପୁର ଥରେ ଯାଇଥିଲି, ସେ ଡାକବଙ୍ଗଳାରେ ସୁଟିଂ ହେଉଥିଲା। ସେଠି ମୁଁ ତାଙ୍କ ସହିତ ଭେଟିଲି ଏବଂ ମୁଁ କହିଲି ମୋର ସବୁ ଭିଉଅର୍ସ, ମୋର ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ କହିଲି ଏବଂ ମୋର ଏମ୍ଟାକୁ ଏମ୍ ବିଷୟରେ କହିଲି। ସେ କହିଲେ ଆସ, ଆମେ ଘରେ କଥା ହେବା, କେତେବେଳେ ଆସ କଥା ହେବା। ତ ମୁଁ ତାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲି, ସେ ମୋତେ କ'ଣ କଲେ, ପ୍ରଥମେ ଆକ୍ଟିଂରେ ସୁଯୋଗ ଦେଲେ। ସେତେବେଳେ ତିନି ତୁଣ୍ଡ ଛେଳି କୁକୁର ଚାଲିଥିଲା, ସେଥିରେ ମୁଁ ତାଙ୍କ ସହିତ ଆକ୍ଟିଂ କରୁଥିଲି। ଶୋ ଟାଇମ୍ସ ତାଙ୍କର ଗୋଟେ ହେଉଥିଲା, ସେତେବେଳେ ମୋତେ ଡାକିଥିଲେ, ମୁଁ ତାଙ୍କ ସହିତ ରହିଲି। ଏମିତି ଏମିତି ତାପରେ ଧୀରେ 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 ମୁଁ ଆକ୍ଟିଂ ଲାଇନ୍କୁ ବି ଗଲି। ଲେଖାଲେଖି ସହିତ ଆକ୍ଟିଂ ଚାଲିଥିଲା। ଆକ୍ଟିଂ ଏ ଯେଉଁ ଖୁନି ସିରିଏଲ, ସେତେବେଳେ ଗୋଟେ ଖୁନି ସିରିଏଲ ଡିଡି ୱାନ୍ରେ ଚାଲୁଥିଲା। ମୋତେ କହିଲେ ଆପଣ ଆସିଷ୍ଟାଣ୍ଟ କରନ୍ତୁ। ସେ ପ୍ରଡ୍ୟୁସର କହିଲା ଆପଣ ଆସିଷ୍ଟାଣ୍ଟ କରନ୍ତୁ, ଲେଖାଲେଖି କରୁଛନ୍ତି। ମୁଁ କହିଲି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିବା ପାଇଁ ମୋତେ କହିଲେ। ଯେତେବେଳେ ମୁଁ ଆସିଷ୍ଟାଣ୍ଟ କଲି, ତାପରେ ମୋତେ କହିଲେ ତୁମେ ଏଠି ଗୋଟେ ରୋଲ୍ କର। ମୁଁ ସେଠି ଆକ୍ଟିଂ କଲି। ଆକ୍ଟିଂ ଏମିତି କରୁ କରୁ ତାପରେ ମୋତେ ସେତେବେଳେ ଦେଖିଲି, ମୁଁ ସେତେବେଳେ ମୋର ଭାରି ଷ୍ଟ୍ରଗଲ୍ ଲାଇନ୍ ମାନେ ଥିଲା, ସେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ମୁଁ ଟ୍ୟୁସନ୍ କଲି ବା କରିବା ଆରମ୍ଭ କଲି। ସେଥିରେ ହ୍ୟାଣ୍ଡ ଟୁ ମାଉଥ୍ ବଞ୍ଚିବା ଟିକେ କଷ୍ଟ ହେଲା, ଭାରି କଷ୍ଟ ହେଲା, ମୁଁ ସତ କଥା କହୁଛି ଯେଉଁଟା। ତ ସେତେବେଳେ ମୁଁ ଟ୍ୟୁସନ୍ ଆରମ୍ଭ କଲି। ଟ୍ୟୁସନ୍ ଆରମ୍ଭ କଲାରୁ ସେପଟରେ ଆକ୍ଟିଂ ପାଇଁ ଆଉ ସମୟ ବି ଦେଇପାରିଲିନି, ଲେଖାଲେଖି। ତାପରେ ଏମିତି ଧୀରେ ଧୀରେ ମୋର ଜଣେ ଭଲ ଡାଇରେକ୍ଟର ସହିତ ଦେଖାହେଲେ। ଏ ଯେଉଁ ସୁନୟନା ସିରିଏଲ୍ ଗୋଟେ ଡିଡି ୱାନ୍ରେ କରିବା ପାଇଁ ଚାହିଁଲେ, ରମେଶ ବିଶ୍ୱାଳ ତାଙ୍କ ନାଁ, ସେ ପ୍ରଶାନ୍ତ ନନ୍ଦଙ୍କର ଆସିଷ୍ଟାଣ୍ଟ କରୁଥିଲେ। ମୋତେ ଖାଲି ସୁନୟନା ସିରିଏଲରେ ମୁଁ ବି ଆସିଷ୍ଟାଣ୍ଟ କଲି। ସେତେବେଳେ ସେ ମୋତେ ଲେଖାଲେଖି ଯେ ମୋତେ ଦେଖିକି ସେ ମୋତେ ନିଜାମ, ଯିଏ ଜାଣିଥିବେ ଆପଣ, ସୁପର ଗୀତିକାର, ଭଲ ମୁସଲିମ ଲୋକ ହେଲେ ବି ଭଲ ଓଡ଼ିଆ ଗୀତ ଲେଖନ୍ତି, ସୁପର ଡୁପର ତାଙ୍କର ବହୁତ ଗୀତ ହିଟ୍ ହେଇଛି। ତାଙ୍କର ସହିତ ମୁଁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ସେ ମୋତେ କରେଇଦେଲେ, ମୁଁ ତାଙ୍କଠାରୁ ଗୀତ ଲେଖିବା ଶିଖିଲି। ଗୀତ ଲେଖିବା ଶିଖୁ ଶିଖୁ ତାଙ୍କ ପାଖରେ ଆସିଷ୍ଟାଣ୍ଟ କଲି। ଆସିଷ୍ଟାଣ୍ଟ କରୁ କରୁ ଗୀତ ଲେଖିଲି, ଆଉ କେମିତି ଡାଇଲଗ୍ ସ୍କ୍ରିପ୍ଟ କରାଯାଉଛି ସେ ବିଷୟରେ ମଧ୍ୟ ମୋର ଆଇଡ଼ିଆ ଆସିଲା। ଶୀର୍ଷାନନ୍ଦ ଦାସକାନୁଙ୍କ ସଂସ୍ପର୍ଶରେ ଆସିଲି। ତାପରେ ଏମିତି ଧୀରେ ଧୀରେ ମୁଁ ଆସିଷ୍ଟାଣ୍ଟ ଭାବରେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ହିମାଂଶୁ ସାମଲ ସହିତ କଲି କାମ, ଆଉ ତୃପ୍ତି ବିଶ୍ୱାଳଙ୍କ ସହିତ କଲି ଏମିତି। ଆଉ ଅଜିତ ଦାସଙ୍କ ସହିତ, ଅଜିତ ଦାସ ଆପଣ ଯେଉଁ ଆର୍ଟିଷ୍ଟ ଥିଲେ, ସେତେବେଳେ ଇଟିଭିରେ ଇନାଡ଼ୁରେ, ଇନାଡ଼ୁ ନୂଆ ନୂଆ ଆସିଥାଏ, ଶାମୁକା ସିରିଏଲ୍ ଚାଲୁଥିଲା। ମୋର ଅଲ୍ ଇଣ୍ଡିଆ ରେଡ଼ିଓରେ ଷ୍ଟେସନରେ ଦେଖାହେଲେ ରୀତା ବିଶାଲ ସହିତ ପରିଚିତ ହେଲା। ସେ କହିଲେ ମୋର ଗୋଟେ ସିରିଏଲ୍ ଚାଲୁଛି, ମୁଁ ଅଜିତ ସାର୍ଙ୍କୁ ଦେଖା କର, ମୁଁ ଫୋନ୍ କରିଦେବି। ମୁଁ ଅଜିତ ସାର୍ଙ୍କୁ ଯାଇକି ଦେଖା କଲି। ସେ ମୋତେ ଆସିଷ୍ଟାଣ୍ଟ ହିସାବରେ ଶାମୁକା ସିରିଏଲରେ ନେଲେ। ମୁଁ ଆସିଷ୍ଟାଣ୍ଟ କଲି ତାଙ୍କଠାରୁ। ସେ ମୋର ମଧ୍ୟ ଡାଇରେକ୍ଟର ହିସାବରେ ସେ ପ୍ରଥମ ମୋର ଗୁରୁ। ମାନେ ଏ ଯେମିତି ଡାଇରେକ୍ସନ୍ ଯେଉଁ ଶିଖନ୍ତି, ଡାଇରେକ୍ସନ୍ କ'ଣ, ଡାଇରେକ୍ସନ୍ କେମିତି ଡାଇରେକ୍ସନ୍ ଦିଆଯାଏ, ତାର ସବୁ ଟେକ୍ନିକ୍ ଗୁଡ଼ାକ ମୁଁ ତାଙ୍କଠାରୁ ବେଶୀ ଶିଖିଥିଲି ଅବଶ୍ୟ। ତାପରେ ମୁଁ ଆଉ ପଛକୁ ଚାହିଁନି। ନିଜାମ ଭାଇଙ୍କର ଠାରୁ ଗୀତ ଶିଖିବା ପରେ ମୁଁ ନିଜେ ଗୀତ ଲେଖିବା ଆରମ୍ଭ କଲି। ବହୁତ ମ୍ୟୁଜିକ୍ ଡାଇରେକ୍ଟର ସଂସ୍ପର୍ଶରେ ଆସିଲି। ବହୁତ ଆସିଲା ପରେ ମୁଁ କମ୍ପାନୀମାନଙ୍କ ସହିତ ଯାଇକି ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ମୁଁ ଆରମ୍ଭ କଲି ଗୀତ ଲେଖିବା। ମୋତେ ପ୍ରଥମ ମୁଁ ଗୋଟେ ଅଜାନତୁଣୀ ଫାର୍ସ ଗୋଟେ ମୁଁ କଣ୍ଟେଣ୍ଟ ବିଷୟରେ, କନସେପ୍ଟ ବିଷୟରେ ମୁଁ ଡିସ୍କସନ୍ କଲି ୟାଙ୍କ ସହିତ, ସମ୍ରାଟ କ୍ୟାସେଟ୍ କମ୍ପାନୀ ସହିତ। ସେ କହିଲେ ଆଜି ଆସ, କାଲି ଆସ। ସେ ନୂଆ ଦେଖିଲେ, ସେ ଏମିତି ନୂଆ ବାଲାଙ୍କୁ ଏମିତି କରନ୍ତି, ବହୁତ କମ୍ପାନୀ କରନ୍ତି, ସେ ମଧ୍ୟ କଲେ, ସେ କାହିଁକି ଆଉ ଭୁଲ କରିବେ? ତ ମୋତେ ଆଜି ଆସ କାଲି ଆସ କହିଲେ, ଗଡ଼େଇ ଲାଗିଲେ। ମୁଁ ତାକୁ କ'ଣ କଲି, ସୀତାଙ୍କୁ ଦେଲି। ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କରି ସୀତା ଅଗ୍ରୱାଲ ସାର୍ଥକରେ। ସେ କହିଲେ ଆଣନ୍ତୁ, ଭଲକି ଲେଖିକି ଆଣନ୍ତୁ, ଆମେ କରିବା କ'ଣ ସେଥିରେ। ମୁଁ ନେଇକି ସ୍କ୍ରିପ୍ଟଟା ଦେଇଦେଲି। ସେ ଶରତ ନାୟକ ମ୍ୟୁଜିକ୍ ଡାଇରେକ୍ଟର, ସେ ତାଙ୍କୁ ବସେଇକି ମ୍ୟୁଜିକ୍ କମ୍ପୋଜ କରିକି ରେକର୍ଡ଼ିଂ କରେଇଦେଲେ। ରେକର୍ଡ଼ିଂ କରେଇଦେଲେ, ସେଟା ବାଜିଲା, ସେ କ୍ୟାସେଟ୍ରେ ବାଜିଲା। ସେ ତାକୁ ଗାଇଥିଲେ, ଶରତ ନାୟକ ମ୍ୟୁଜିକ୍ ଦେଇଥିଲେ, ତାକୁ ଗାଇଥିଲେ ମିଟୁ ମହାକୁଡ଼ ଆଉ ପମି, ଯେଉଁ ଭଲ ଆଗଧାଡ଼ିର ସିଙ୍ଗର ସେତେବେଳେ ଥିଲେ, ସେ ଗାଇଥିଲେ। ତାକୁ କ'ଣ କଲେ, ଯେତେବେଳେ ଗୀତଟି ଭଲ ଲାଗିଲା, କ୍ୟାସେଟରେ ଶୁଣିବାକୁ ସ୍ମୃତି ମଧୁର ହେଲା, ଶ୍ରୁତି ମଧୁର ହେବାରୁ ସେମାନେ କ'ଣ କଲେ, ଭିଜୁଆଲ କଲେ। ସେତେବେଳେ ପ୍ରଥମ ଯେଉଁ ସିଡି କ୍ୟାସେଟ୍ ବାହାରେନି, ସିଡି, ସେଇଟା ପ୍ରଥମ ସେଇଠୁ ଆରମ୍ଭ ହେଲା। ସିଡି କ୍ୟାସେଟ୍ ଆରମ୍ଭ କଲା ସେଠୁ। ସେମାନେ ସିଡିଟାକୁ କଲେ, ସୁଟିଂ କରିଦେଲେ 45 ମିନିଟ୍ର ସେ ଗୀତ ୟୁଟ୍ୟୁବରୁ।
ଯୋଉଟାରେ କି ଡେକ୍ରେ ବଜେଇଲେ ଯୋଉଟା ଚାଲେ କ୍ୟାସେଟ୍ ଲଗେଇକି।
ନାଇଁ, ହଁ, ସେଇଟା କ୍ୟାସେଟ୍ ନୁହଁ, ସେଇଟା ହେଉଛି ସିଡି।
ଆଜ୍ଞା।
କ୍ୟାସେଟ୍ ହେଉଛି ତ ଡେକ୍ରେ ଅଲଗା ଲାଗେ, ସେଇଟା ହେଉଛି ସିଡି। ତ ସେଇଟାକୁ ସେ ସୁଟିଂ କରି ଭିଜୁଆଲ ସୁଟିଂ କରାଇଲେ। କରିବା ଭିତରେ ସଲିଲ ମିତ୍ର ମରିଗଲେଣି ଅବଶ୍ୟ, ସେ ସେଥିରେ ଆକ୍ଟିଂ କରୁଥିଲେ, ସୁସ୍ମିତା ବି ଆକ୍ଟିଂ କରୁଥିଲେ ତାଙ୍କର ଏଗେନଷ୍ଟରେ। ତ ସେ ଗୀତଟି ଭଲ ମାର୍କେଟ ନେଇଥିଲା, ଅଜା ନାତୁଣୀ ଫାଷ୍ଟ ସେତେବେଳେ।
ଦେନ୍ ସାର୍, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବୁ କି ଆପଣ କଳାକାର ଲାଇନକୁ ଏଣ୍ଟ୍ରି ମାରିଲେ ତ ସମସ୍ତଙ୍କ ପଛରେ କିଏ ନା କିଛି ମାନେ ଥାଏ, କିଏ କାହାକୁ ଇନ୍ସପାୟାର କରନ୍ତି ଆଗକୁ ଯିବା ପାଇଁ କି କିଏ କାହାକୁ ଦେଖିକି ଇନ୍ସପାୟାର ହୁଅନ୍ତି। ତ ଆପଣଙ୍କ ଫ୍ୟାମିଲିରେ ସେମିତି କିଏ ଥିଲେ କି ନା ସାଙ୍ଗସାଥି ଭିତରୁ କିଏ ସେମିତି ଥିଲେ, ଆପଣ କାହାକୁ ଦେଖି ଇନ୍ସପାୟାର ହେଲେ ଏଇ କଳାକାର ଜଗତକୁ?
ମୁଁ କହିବି ମୋର ବାପା, ମୋ ବାପା ଜଣେ ଭଲ ଯାତ୍ରା ଆକ୍ଟର ଥିଲେ। ସେ ତାଙ୍କର କଲେଜ ଲାଇଫ୍ ପରେ ପରେ ଯାତ୍ରା ପାର୍ଟିକୁ ପଳେଇ ଯାଇଥିଲେ, ଯାତ୍ରାରେ ଆକ୍ଟିଂ କରୁଥିଲେ। ସେତେବେଳେ ମ୍ୟାଥୋ ସୋସିଓ ହଉନ, ସୋସିଓ ମାନେ ଯେଉଁ ମ୍ୟାଥୋଲୋଜି ଉପରେ ସବୁ ଯାତ୍ରା ହେଉଥିଲା। ସେତେବେଳେ ପଣ୍ଡା ପାର୍ଟି ଥିଲା ସେତେବେଳେ। ସେ ସମୟରେ ବାପା ଆକ୍ଟିଂ କରୁଥିଲେ। ଆଉ ଗାଁରେ ଡ୍ରାମାରେ ବି ବାପା ଡାଇରେକ୍ସନ୍ ଫାଇରେକ୍ସନ୍ ଦିଅନ୍ତି, ବହୁତ ଆଡ଼େ ବି ଡାଇରେକ୍ସନ୍ ଦେବାକୁ ଯାଆନ୍ତି। ମୁଁ ଭାବିଲି ବାପାଙ୍କୁ ଯେମିତି ସମ୍ମାନ ମିଳୁଛି, ମୋତେ ବି ସେମିତି ସମ୍ମାନ ମିଳିବ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି। ବାପା ଆସିଲେ ଆମ ଗାଁକୁ ବହୁତ ଲୋକ ତାଙ୍କ ପାଖରେ ରୁଣ୍ଡ ହେଇଯାଆନ୍ତି। ମୁଁ ଏଇସବୁ ଦେଖିକି ମୋତେ ବି ସମ୍ମାନ ମିଳିବ ଏମିତି ଗୋଟେ ଭାବିକି କଳା ପ୍ରତି ମୋର ହୁଏତ ଜିନ୍ ଏମିତି ହେଇଥାଇପାରେ କିମ୍ବା ଏଇ ପ୍ରତି ଆକୃଷ୍ଟ ହେଇଥାଇପାରେ। ତ ମୁଁ ସେଥିପାଇଁ ଯାତ୍ରା ଦେଖ ପ୍ରାୟ ସବୁ ଯେଉଁଠି ଗାଁ ଡ୍ରାମା ଫ୍ରାମା ହୁଏ ସବୁ ଛୁଆବେଳେ ମୁଁ ଯାଇକି ଦେଖେ। ଆଉ ସେଥିପାଇଁ ହୁଏତ ବାପାଙ୍କର ପ୍ରଭାବଟା, ଆକ୍ଟିଂ ପ୍ରଭାବଟା ମୋ ଉପରେ ପଡ଼ିଛି ବୋଲି ମୁଁ ଭାବୁଛି।
ଆପଣଙ୍କ ଉପରେ ପଡ଼ିଛି।
ଲୋକମାନେ ବି କହନ୍ତି ବାପ କଳା ରଖିଛି, ଏମିତି ବି କହନ୍ତି। ତ କଳା ଭିତରେ କଳାକୁ ଦେଖିବା ପାଇଁ ମୁଁ ଚାହିଁଲି, ତ ସେଥିପାଇଁ ଏ ଦିଗଟିକୁ ବାଛି ନେଲି।
ସାର୍, ଆମେ ଜାଣିବାକୁ ଚାହିଁବୁ କି ଜାଣିପାରିବୁ କି ଆପଣଙ୍କ ଏଇ କଳା ଜଗତ ବା ଅଲିଉଡ ଇଣ୍ଡଷ୍ଟ୍ରି ଯଦି କହିବା କି ଓଡ଼ିଆ ସିନେମା ଜଗତ ଯଦି ଆମେ କହିବା, ଆପଣଙ୍କ ୟା ଭିତରେ ସମସ୍ତଙ୍କର ପଛରେ କିଏ ନା କିଛି ଗୁରୁ ଥାନ୍ତି, ତ ଆପଣଙ୍କ ପଛରେ କିଏ ଗୁରୁ ଅଛନ୍ତି? ଆପଣଙ୍କ ଗୁରୁ କିଏ? ଏ ଲାଇନରେ ଆପଣଙ୍କର ଗୁରୁ କିଏ?
ମୋର ଆକ୍ଚୁଆଲି ପ୍ରଥମ ଗୁରୁ ଯିଏକି ନିଜାମ ଭାଇ ଗୁରୁ ଥିଲେ ଗୀତ ଲେଖିବାରେ, ସଂଳାପ ଲେଖିବାରେ, ସ୍କ୍ରିପ୍ଟ କେମିତି କରାଯାଉଛି। ତାପରେ ମୁଁ ଅଜିତ ଦାସକୁ କହିବି। ଅଜିତ ଦାସ ମୋତେ ଡାଇରେକ୍ସନ୍ ଡିପାର୍ଟମେଣ୍ଟରେ ସେ କାମ ଶିଖେଇବା ଆରମ୍ଭ କଲେ। ତାପରେ ମୁଁ କହିବି ଆଉ ଯେଉଁମାନଙ୍କ ପାଖରେ ଆସିଷ୍ଟାଣ୍ଟ କରିଛି, ବସନ୍ତ ସାହୁ ଯେ ଫିଲ୍ମ ଡାଇରେକ୍ଟର, ମୋତେ ସତ୍ୟମେବ ଜୟତେରେ ମୁଁ ସେଥିରେ ଆସିଷ୍ଟାଣ୍ଟ କରୁଥିଲି। ସତ୍ୟମେବ ଜୟତେ ଫିଲ୍ମ 2007ରେ ସେଟା କାମ ହେଉଥିଲା।
ବହୁତ ବଢିଆ ହିଟ୍ ବି ହେଇଥିଲା ସେ ଫିଲ୍ମ।
ହଁ, ସତ୍ୟମେବ ଜୟତେ, ଆକାଶ ଦାସ ନାୟକ ସେଥିରେ ଆକ୍ଟିଂ କରୁଥିଲେ।
ଆଜ୍ଞା।
ତ ମୁଁ ସେଥିରେ ଖୋର୍ଦ୍ଧାରେ ସେଠି ଯାଇକି ରହିକି ତାଙ୍କ ପାଖରେ ଆସିଷ୍ଟାଣ୍ଟ କରୁଥିଲି। ଆଉ ଅ ଆ ହର୍ଷେଇ ଫିଲ୍ମ, ସେଟା ବାଇଲାଙ୍ଗୁଏଜରେ ହେଇଥିଲା, ବେଙ୍ଗଲୀ ଆଉ ଓଡ଼ିଆରେ। ବେଙ୍ଗଲୀ ରିଲିଜ୍ ହେଇନାହିଁ ବୋଧେ ଏପର୍ଯ୍ୟନ୍ତ, କିନ୍ତୁ ଓଡ଼ିଆଟା ଆମର ରିଲିଜ୍ ହେଇଛି। ଅ ଆ ହର୍ଷେଇ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଆମର ଏନ୍ ପାଢ଼ୀ। ଏନ୍ ପାଢ଼ୀଙ୍କ ପାଖରେ ମୁଁ ବି ଆସିଷ୍ଟାଣ୍ଟ କରୁଥିଲି, ଆସିଷ୍ଟାଣ୍ଟ ଶିଖିଛି, ଆସିଷ୍ଟାଣ୍ଟ କାମ ଏଇସବୁ ଡାଇରେକ୍ସନ୍ ଡିପାର୍ଟମେଣ୍ଟର କଥା, ଡାଇରେକ୍ସନ୍ ତାଙ୍କଠାରୁ ଶିଖିଛି। ଗୀତ ସଂଳାପ ଲେଖିବା ନିଜାମ ଭାଇଙ୍କ ଠାରୁ ଶିଖିଛି। ଆଉ ଆକ୍ଟିଂ ତ ମୋର ସେଇଟା ଜିନ୍ ଭିତରେ ଅଛି, ମୁଁ କହୁଥିଲି ଟିକେ ଆଗରୁ। ତାପରେ ମୁଁ ଆଉ ପଛକୁ ଚାହିଁନି, ଯାହା କାମ ମିଳିଛି କରୁଛି। ତାପରେ ଗୀତ ଲେଖିବା, ଗୀତ ମୋର ପ୍ରାୟ ଏ ଯେଉଁ କ୍ୟାସେଟ୍, ସେତେବେଳେ କ୍ୟାସେଟ୍ ଚାଲିଥିଲା, ମୁଁ ମୁସିର ଭାଇ, ମହମ୍ମଦ ମୁସିର ଆଉ ଦୀପକ କୁମାର ଯେଉଁ ଆଗ ଧାଡ଼ିର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ଏମାନଙ୍କ ସହିତ କାମ କରିଛି, ବହୁତ କାମ କରିଛି।
ସାର୍, ଆପଣ ଗୀତ ଲେଖିବା ମାନେ କେବେଠୁ ଆରମ୍ଭ କଲେ? ଆପଣ ଅନେକ ଅଭିନୟ କରିଛନ୍ତି, ଆପଣ ଅନେକ ମାନେ ଫିଲ୍ମରେ ନିର୍ଦ୍ଦେଶକ ଅଛନ୍ତି, ତ ଆପଣ ଗୀତ ଲେଖିବା କେବେଠୁ ଆରମ୍ଭ କଲେ?
ମୁଁ ଗୀତ ଲେଖିବା ଆକ୍ଚୁଆଲି ଗୀତ ଲେଖିବା ଆରମ୍ଭ କଲି ମୁଁ 2003ରେ। 3ରେ ଗୀତ ଲେଖିଲି। ପ୍ରଥମ ଗୀତ ହେଉଛି ମୋର ଯେଉଁ ଅଜା ନାତୁଣୀ ଫାର୍ସ, ଯେଉଁଟାକି ଭଲ ମାର୍କେଟ ନେଇଥିଲା ବୋଲି କହୁଛନ୍ତି। ନାତୁଣୀ ଲୋ ନାତୁଣୀ ହେଲ ପ୍ରେମ ବାୟାଣୀ ଥିଲୁ କଡ଼ ହେଲୁ ଫଲ, ରୂପ ତୋର ଝଲମଲ, ବର ନେଇଯିବ ଟାଣିଲା ଜମା ଜାନେ, ଏ ନାତଣେ ଲୋ ନାତଣେ, ଯା ଯା ଯା। ଏ ଥରେ ଗୀତ ଥିଲା।
ଆଜ୍ଞା, ଆପଣଙ୍କର ଏଇ ଗୀତ ବହୁତ ହିଟ୍ ହେଇଥିଲା ସେତେବେଳେ। ଏମିତିକି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ବି ଏ ଗୀତ ଶୁଣିଛୁ ଆପଣଙ୍କର, ବହୁତ ବଢିଆ ଲାଗେ ଏ ଗୀତ। ତ ଏଇ ଗୀତ ସେତେବେଳେ ମାର୍କେଟ ନେଇଥିଲା ବୋଲି ଯଦି ଆମେ ଏବେ କା ଲାଙ୍ଗୁଏଜରେ କହିପାରିବା। ତ ଏଇ ଗୀତଟି କେବେ ରିଲିଜ ହେଇଥିଲା ଆଉ କେତେ ଲୋକ ପସନ୍ଦ କରିଥିଲେ?
ଏଇ ଗୀତଟି 45 ମିନିଟର ଗୀତ ଥିଲା, ଲୁପ୍ ଥିଲା, ଭଲ ଲୋକାଦୃତ ହେଇଥିଲା ସେତେବେଳେ। 2004ରେ ରିଲିଜ୍ ହେଇଥିଲା। ତ 4ରେ ମଧ୍ୟ ମୋର ପ୍ରଥମ ବାହାଘର ହେଇଥିଲା। ବାହାଘର ମୋର ପ୍ରଥମ ବାହାଘର ସେଇ ସମୟରେ, ବାହାଘର ପୂର୍ବରୁ ମୋର ରିଲିଜ୍ ହେଇଥିଲା। ତାପରେ ବାହାଘର ହେଲା 2004ରେ। 2004ରେ ବାହାଘର ହେଲା ପରେ ସେ ଗୀତଟିକି ଭଲ ପପୁଲାର ହେଇଥିଲା ବୋଲି ଆମ ଶ୍ୱଶୁର ଲୋକମାନେ ବି ବହୁତ ଖୁସି ହେଇଥିଲେ। ମୋ ମିସେସ୍ ବି ବହୁତ ତା ପୂର୍ବରୁ କହୁଥିଲା, ଇଏ ଏମିତି ଗୀତ କ'ଣ ବଢ଼ିଆ, ଗୋଟେ ଅଲଗା ମାନେ ଅଲଗା ଡିଫରେଣ୍ଟ ଟାଇପ୍ର ବୋଲି କହୁଛନ୍ତି, ଭାଲି ରସିକିଆ ବୋଧେ ଆଉ ହେଇଥିବ, ଏମିତି ବି କମେଣ୍ଟ ସେ ଦିଅନ୍ତି।
ଡିଫରେଣ୍ଟ ଗୀତ।
ଏଇଟା ଭଲ ପପୁଲାର ହେଇଥିଲା ବୋଲି 2004ରେ ଭଲ ମାର୍କେଟ ନେଇଥିଲା।
ସାର୍, ଆପଣଙ୍କୁ ଯେହେତୁ ଏ ଲାଇନରେ ଆପଣ ଅଛନ୍ତି, କିଛି ଅଡିଏନ୍ସ ଅଛନ୍ତି ଭଲ କମେଣ୍ଟସ ଦିଅନ୍ତି, କିଛି ଅଡିଏନ୍ସ ଅଛନ୍ତି ଯିଏକି ଖରାପ କମେଣ୍ଟ ଦିଅନ୍ତି, ତ ଆକୁ ଆପଣ କେତେ ଗ୍ରହଣ କରନ୍ତି?
ହଁ, ଅଡ଼ିଏନ୍ସଙ୍କର କାମ ତ ସେଇଆ। ଅଡ଼ିଏନ୍ସ ଭଲ ଲାଗିବ ଯୋଉଟା ଅଡ଼ିଏନ୍ସକୁ ସେ ଭଲ ବୋଲି କହିବେ, ଖରାପ ଲାଗିଲେ ଖରାପ ବୋଲି କହିବେ। କିନ୍ତୁ ଯିଏ ଯୋଉ ଟାଇପ୍ର ଲୋକ ସେ ତାକୁ ସେ ସେଇ ଜିନିଷଟାକୁ ଆକ୍ସେପ୍ଟ କରନ୍ତି, ସେ ସେଇ ଯୋଉଟାକୁ ସେଇଟାକୁ ପସନ୍ଦ କରନ୍ତି। କିଛି ଅଡ଼ିଏନ୍ସ ଅଛନ୍ତି, କିଛି ଲିସନର ଅଛନ୍ତି, ଭଲ ଗୀତ, ଭଲ ରୋମାଣ୍ଟିକ ଗୀତକୁ ଭଲ ପାଆନ୍ତି। କେତେକ ସିରୋ ରୋମାଣ୍ଟିକ ଭଲ ପାଆନ୍ତି, ଦୁଃଖକୁ ଭଲ ପାଆନ୍ତି, ଦୁଃଖ ଗୀତକୁ ଭଲ ପାଆନ୍ତି। ଆଉ କେତେକ ଭଜନକୁ, ଭକ୍ତିଭରା ଭଜନକୁ ଭଲ ପାଆନ୍ତି। ଆଉ କେତେକ କମର୍ସିଆଲ ଭଜନ, ଯେଉଁ କମେଡ଼ି ଟାଇପ୍ର ଗୀତ ଭଜନ ଅଛି, ତାକୁ ବି ଭଲ ପାଆନ୍ତି। ଆଉ କେତେକ ଆଜିକାଲିକି ଯେଉଁ ସବୁ ଗୀତ ଚାଲିଛି, ଟିକେ ଅଲଗା ଟାଇପ୍ର ଗୀତ, ଭଲଗାରିଟି, ସେଇ ପ୍ରକାର ବି ଅଡ଼ିଏନ୍ସ ଲିସନର ଅଛନ୍ତି, ତାକୁ ବି ପସନ୍ଦ କରନ୍ତି। ତ ଆମେ ସବୁ ପ୍ରକାର ଯେତେବେଳେ ଆମେ କମର୍ସିଆଲ ଗୀତ କରୁ, ସମସ୍ତଙ୍କୁ ଲକ୍ଷ୍ୟ କରି କରୁ। ଯେତେବେଳେ ଭଲ ଗୀତ କରୁ, ସିରୋ ରୋମାଣ୍ଟିକ ଭଜନ ଏସବୁ କରୁ, ସେମାନଙ୍କୁ ଲକ୍ଷ୍ୟ କରିକି ଆମେ ଗୀତ କରୁ। ତେଣୁକରି ଦର୍ଶକ ଲିସନରକୁ ଆଖି ଆଗରେ ରଖିକି ଆମେ ସେଇଟାକୁ କରୁ। ତଥାପି ପ୍ରଡ୍ୟୁସର ଚଏସ୍ ଗୋଟେ ଅଛି, ସେ ଯେଉଁଟାକୁ ମାର୍କେଟରେ ଚାଲିବ, ସେ ଫାଇନାନ୍ସ କରିବେ ନା। ତେଣୁ ତାଙ୍କ ଇଚ୍ଛାଟାକୁ ଅଗ୍ରାଧିକାର ଦେଇ ଆମେ ଆଗକୁ ଯାଉ ବା ସେଇ ଟାଇପ୍ର ଗୀତ ସେଇ ହିସାବରେ ଆମେ କରୁ।
ତେବେ ସାର୍, ଆମେ ଜାଣିବାକୁ ଚାହିଁବୁ କି ଆପଣ ଯେତେବେଳେ ଏ ଲାଇନରେ ଆଗକୁ ବଢିଲେ ଧୀରେ ଧୀରେ, ସେତେବେଳେ ଆପଣଙ୍କ ପଛରେ ମାନେ କାହାର ହାତ ଥିଲା ବେଶୀ? ଆପଣଙ୍କୁ ବେଶୀ ସପୋର୍ଟ କିଏ କରୁଥିଲେ? ଆପଣଙ୍କ ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ଏମିତିକି ଆପଣଙ୍କ ୱାଇଫ ହିଁ ହୁଅନ୍ତୁ ନା କାହିଁକି, ଆପଣଙ୍କୁ କିଏ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି, ଆମେ ଜାଣିପାରିବୁ?
ନାଇଁ, ମୋ ପରିବାର ମଧ୍ୟ ସପୋର୍ଟ ସମ୍ପୂର୍ଣ୍ଣ ଭାବରେ ପରିବାର ଦେଇଛନ୍ତି। କାରଣ ଗୋଟେ ପରିବାର ଭିତରେ ସମସ୍ତଙ୍କର ସୁଖ ଦୁଃଖକୁ ନେଇକି ଆଗକୁ ଯିବାକୁ ହୁଏ। ଯେତେବେଳେ ଦେଖିଲେ, ବାପା ମା ଦେଖିଲେ ମୁଁ ଏଇ ଲାଇନରେ ଇଣ୍ଟରେଷ୍ଟ ଅଛି, ତେଣୁ ଏଇ ଲାଇନରେ ମୋତେ ସେ ସପୋର୍ଟ ଦେଲେ। ଏଇ ଲାଇନରେ କାମ କରିବା ପାଇଁ ମୋତେ ସପୋର୍ଟ, ହୁଏତ ଫାଇନାନ୍ସିଆଲ ସପୋର୍ଟ ନ ଦେଇଥାଇ ପାରନ୍ତି, କିନ୍ତୁ ହଁ, ଆଗକୁ ଯା, ଜୀବନ ଜୀବିକା ନିଜେ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜେ ପ୍ଲାଟଫର୍ମ ନିଜେ ଗଢ଼, ନିଜ ପ୍ଲାଟଫର୍ମ ନିଜେ ଗଢ଼ିବା ପାଇଁ ଚେଷ୍ଟା କର, ନିଜେ କର। ଆଉ ବା ପ୍ରଥମେ ଅଗ୍ରାଧିକାର ଦେବି ମୋର ପରିବାରକୁ।
ସାର୍, ଆପଣ ଅଧିକ ଡ୍ରାମା କରିଛନ୍ତି, ନାଟକ ବି ଲେଖିଛନ୍ତି, ଏମିତିକି ଗୀତ ଠାରୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ଆପଣ ସେଥିରେ କାମ କରିଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ବେଶୀ କୋଉଟା ଭଲ ଲାଗିଛି, ଆପଣ ବେଶୀ ଆଗକୁ କୋଉଥିରେ ଯାଇଛନ୍ତି?
ନାଇଁ, ଆଗକୁ ତ ମୁଁ କହିବି ଗୀତରେ ମୁଁ ଆଗକୁ ଯାଇଛି, ଡାଇରେକ୍ସନ୍ ମଧ୍ୟ ମୁଁ ଦେଇଛି। ଗୀତ ମୋର ପ୍ରାୟ ପାଖାପାଖି ୟୁଟ୍ୟୁବ୍ ଆଉ short movie, serial, cassette, film ଏସବୁକୁ ନେଇକି ପ୍ରାୟ 3000ରୁ ଅଧିକ ଗୀତ ରିଲିଜ୍ ସରିଲାଣି। ଏପର୍ଯ୍ୟନ୍ତ ଚାଲିଛି ସବୁ କାମ। ଗୀତ ଲେଖିବା ଆଉ ମୋର ସେଇଟାକୁ ପ୍ରଫେସନ୍ ବୋଲି ଭାବି ନେଇଛି, ଡାଇରେକ୍ସନ୍ ମଧ୍ୟ ଦେଉଛି। ମୋତେ ବିଶେଷ କରି ଗୀତ ଲେଖିବାକୁ ବହୁତ ଭଲ ଲାଗୁଛି, ଡାଇରେକ୍ସନ୍ ଦେବାକୁ ମଧ୍ୟ ମୋତେ ଭଲ ଲାଗେ।
ଆକ୍ଟିଂ ବି କରୁଛି।
ଏବେ ଆପଣଙ୍କର କୋଉ ଫିଲ୍ମ ବା କିଛି ଗୀତ ସେମିତି କିଛି ଅଧାରେ ଅଛି କି, ଯୋଉଟା କି ଆଗକୁ ଆସିବାକୁ ଯାଉଛି, ଆମେ ଜାଣିପାରିବା ସେମିତି?
ଆସିବାକୁ ତ ବହୁତ ଅଛି, ବହୁତ ପ୍ରୋଜେକ୍ଟ ଅଛି ପେଣ୍ଡିଂ ହେଇକି। ସେଟା ଯେହେତୁ ଆସିନାହିଁ, ଯେହେତୁ ଜନ୍ମ ହେଇନାହିଁ, ଆମେ ତାକୁ କହିପାରୁନାହିଁ। ପିଲାଟିଏ ଜନ୍ମ ହେଲେ ତ ଆମେ ତାର ନାଁ ଦେବା, କିନ୍ତୁ ଜନ୍ମ ହେବାକୁ ବହୁତ ଅଛି, କାମ ଚାଲିଛି, କଣ୍ଟିନ୍ୟୁ କରାଯାଉଛି। ତ ବିଶେଷ କରି ମୁଁ ଏଇ ଯେଉଁ ଷ୍ଟୋରି, ଏ ଯେଉଁ ସ୍କ୍ରିପ୍ଟ କରୁଛି, ସ୍କ୍ରିପ୍ଟ ବହୁତ ପ୍ରଡ୍ୟୁସରମାନଙ୍କ ପାଇଁ କରୁଛି। ବେଶୀ କରି ଏବେ ଫିଲ୍ମ ତ ଆଉ ସେମିତି ହେଉନାହିଁ, ୟୁଟ୍ୟୁବରେ ଯେଉଁ କାମ ସବୁ ଚାଲିଛି ସେ କାମ ମଧ୍ୟ କରୁଛି। କିନ୍ତୁ ବିଗତ ଦିନରେ ମୁଁ ବହୁତ ଗୀତ, ଫିଲ୍ମ ଗୀତ, ଫିଲ୍ମରେ ମୋତେ ମହମ୍ମଦ ମୁସିର ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଏ ଦିଲ ତୋତେ ଦେଲି ଫିଲ୍ମରେ ମୋତେ ସବୁଯାକ ଗୀତ ଲେଖିବା ପାଇଁ ସୁଯୋଗ ଦେଇଛନ୍ତି। ତତ୍ସହିତ ଡହରା ଡକା ଫିଲ୍ମ ତାଙ୍କ ସହିତ ମୁଁ କରିଛି। ଡହରା ଡକା ଫିଲ୍ମରେ ବି ସବୁଯାକ ପ୍ରାୟ ଗୀତ ମୁଁ ଲେଖିଛି। ଏବେ ମୁଁ ବହୁତ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସହିତ କାମ କରୁଛି। ଅସିତ ରଥ, ଦୀପକ କୁମାର, ମହମ୍ମଦ ମୁସିର, ଯେଉଁମାନେ ଆଗ ଧାଡ଼ିରେ ସବୁ କାମ କରିଛନ୍ତି ସେମାନଙ୍କ ସହିତ କାମ କରୁଛି। ବହୁତ ଭଲ ଭଲ ସିଙ୍ଗର ମାନେ ମଧ୍ୟ ମୋର ହ୍ୟୁମାନ ସାଗର ଆପଣ କୁହନ୍ତୁ, ସ୍ୱୟଂ ପାଢ଼ୀ କୁହନ୍ତୁ, ଆଉ ସତ୍ୟଜିତ କୁହନ୍ତୁ, ଏମାନେ ମୋର ବି ଭଲ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି। ସେମାନଙ୍କର ଗୀତ ମଧ୍ୟ ମାର୍କେଟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ମୋ ଗୀତ। ଏବେ ଗୋଟେ ବହୁତ କମ୍ ଦିନ ତଳେ ଗୋଟେ ଗୀତ ହେଇଥିଲା, ଏମିତି କାହିଁକି ହୁଏ, ସେଟା ସିରୋ ରୋମାଣ୍ଟିକ୍, ତାକୁ ଅସିତ ରଥ ମ୍ୟୁଜିକ୍ ଦେଇଥିଲେ। ଭଲ ପପୁଲାର ହେଇଛି ବୋଲି ୟୁଟ୍ୟୁବରେ ମାର୍କେଟ ହେଉଛି। ହ୍ୟୁମାନ ସାଗରଙ୍କର ଗୀତ ମଧ୍ୟ ଗୀତ ଭଲ ଚାଲିଛି, ସେ ମଧ୍ୟ ମୋର ବହୁତ ଗୀତ କରିଛନ୍ତି, ଗାଇଛନ୍ତି। ହ୍ୟୁମାନ ସାଗର ବେଶୀ ଅବଶ୍ୟ ଗାଇନାହାନ୍ତି, ଅଳ୍ପ ଗୀତ ଗାଇଛନ୍ତି, କିନ୍ତୁ ଯେତିକି ଗାଇଛନ୍ତି ଭଲ ଗାଇଛନ୍ତି। ତ ଆଉ ଆଗକୁ ତ ବହୁତ କାମ ଅଛି କରିବାରେ, ବହୁତ ଯୋଜନା ମଧ୍ୟ ରହିଛି। ସୁଯୋଗ ମିଳିଲେ ଆମେ ନିଶ୍ଚୟ କରିବା।
ଏମିତି ତ ଆଲୋଚନା ଆପଣଙ୍କ ସହିତ ବହୁତ ସମୟ ଜାରି ରହିବ, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ଛୋଟ ବ୍ରେକ୍ ପରେ ଆମେ ପୁଣି ଫେରିବୁ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ପୁଣି ଆଲୋଚନା କରିବା ଆମର ସହିତ ଯିଏ ଅଛନ୍ତି ଅତିଥି ମାନସ ସାର୍। ସାର୍, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଆପଣଙ୍କ କିଛି ବ୍ୟକ୍ତିଗତ ବିଷୟରେ, ଯଦି କିଛି ଆପଣ ମାଇଣ୍ଡ ନ କରିବେ ତ ନିଶ୍ଚୟ ଭାବରେ ମୁଁ ପଚାରିବାକୁ ଚାହିଁବି, ଆପଣଙ୍କର ଜୀବନର ବାଟ ଅନେକ ଲମ୍ବା ପଡ଼ିଛି। ଆପଣ ଜୀବନର ବାଟରେ ଚାଲି ଚାଲି ଆଜି ଏତେ ବାଟରେ ପହଞ୍ଚିଛନ୍ତି। ଯେତେବେଳେ ଗୋଟେ ମଣିଷ ଆଗକୁ ବଢ଼େ, ତା ସାଥିରେ କିଏ ନା କିଏ ଥାଆନ୍ତି। ତ ସେ ଜୀବନ ବାଟରେ କେତେବେଳେ ଜଣେ ମନ ହରେଇ ଦିଏ ତ କେତେବେଳେ ପ୍ରେମ କରିବସେ। ତ ସାର୍, ଆମେ ପଚାରିବାକୁ ଚାହିଁବୁ ଆପଣଙ୍କୁ କି ଆପଣ ସେମିତି କେବେ ଆପଣଙ୍କ ଲାଇଫରେ କିଏ ଆସିଛନ୍ତି କି, ମାନେ ଆପଣ କାହାକୁ କେବେ ଲଭ୍ କରିଛନ୍ତି କି, ଆମେ ଜାଣିବାକୁ ଚାହିଁବୁ।
ଲଭ୍ ତ ଏବେ ସମସ୍ତଙ୍କ ଲାଇଫରେ ଆସେ, ଏଟା ନୂଆ କଥା ନୁହଁ। ଆଉ ତାପରେ କଳାକାର ଜୀବନରେ ଏଗୁଡ଼ିକ ପ୍ରାୟ କମନ୍ କଥା ହେଇଯାଇଛି। ଲଭ୍ ହେଇଛି, ମୁଁ ପିଲାବେଳେ ଲଭ୍ କରିଛି, କିନ୍ତୁ ୱାନ୍ ସାଇଡ଼୍ ହେଇଯାଇଛି, ବେଳେବେଳେ ଦେଖାଦେଇଛି। କିନ୍ତୁ ବିଶେଷ କରି ମୁଁ ସେ ପଛରେ ଆଉ ନ ଗୋଡ଼ାଇକି ନିଜକୁ ଭୁଲିବା ପାଇଁ ସେ ପ୍ରେମଟାକୁ, ଯେଉଁ ଝିଅ ପ୍ରେମ ଯେଉଁ କୁହନ୍ତି, ସେ ପ୍ରେମଟାକୁ, ପ୍ରେମିକାର ପ୍ରେମ, ସେ ପ୍ରକାର ପ୍ରେମିକାକୁ ଭୁଲି ଯାଇ ମୁଁ ଲେଖାକୁ ବେଶୀ ଭଲ ପାଇଲି। ମୋ ଲେଖନୀ ମନରେ ଯାହା ଆସିବ ସେଇଟାକୁ ମୁଁ ବେଶୀ ଭଲ ପାଇଲି, ମୋ କ୍ରିଏଟିଭିଟିକୁ ମୁଁ ବେଶୀ ଭଲ ପାଇଲି, ମୋ କଳାକୁ ମୁଁ ଭଲ ପାଇଲି। ମୁଁ କଳା ଭିତରେ କଳାକୁ ଦେଖିବା ପାଇଁ ଚାହିଁଲି।
କଳା ଭିତରେ ହଜିଲି, କଳା ଭିତରେ ନାଚିଲି, କଳା ଭିତରେ ଗାଇଲି, କଳାକୁ ନେଇକି ଗାଧେଇଲି, କଳାକୁ ନେଇକି ଖାଇଲି, କଳାକୁ ନେଇକି ପିଇଲି, କଳା ଭିତରେ ମୁଁ ଚାଲିଲି। ତ ସେ ଯେଉଁ ପ୍ରେମ, ସେ ପ୍ରେମକୁ ମୁଁ ଭୁଲିଗଲି। ତ ଲାଇଫରେ ସମସ୍ତଙ୍କର ଆସେ, ପ୍ରେମ ବିନା ଜୀବନ ତ ଅଧୁରା। ଯେମିତି ଭଗବାନ କୃଷ୍ଣଙ୍କୁ ଭଲ ପାଉଥିଲେ ତାଙ୍କର ବନ୍ଧୁ, ତାଙ୍କର ସଖା ସୁଦାମା, ସେ ପ୍ରେମ, ସେ ଗୋଟେ ଭକ୍ତ ଭଗବାନଙ୍କର ସେ ଭଲ ପାଇବା। ଜଗନ୍ନାଥଙ୍କୁ ଶହ ଶହ ଲୋକ, ହଜାର ହଜାର ଲୋକ, କୋଟି କୋଟି ଲୋକ ଭଲ ପାଉଛନ୍ତି, ସେ ପ୍ରେମ ଅଲଗା। ଭାଇ ଭାଇକି ଭଲ ପାଇବା, ସେ ଗୋଟେ ପ୍ରେମ ଅଲଗା। ଝିଅ ପୁଅକୁ ଭଲ ପାଇବା, ସେ ଗୋଟେ ଅଲଗା। ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା, ସେ ପ୍ରେମ ଗୋଟେ ଡିଫରେନ୍ସ। ତା ସହିତ ବାପା ମାଙ୍କର ଭଲ ପାଇବା, ସେ ଗୋଟେ ଭଲ ପାଇବା। ମୁଁ ଭଲ ପାଇଛି, ମୋ ବାପା ମାଙ୍କୁ ଭଲ ପାଇଛି, ମୋ ପିଲା ଘର ସଂସାରକୁ ଭଲ ପାଇଛି, ମୋ ସାଙ୍ଗସାଥିକୁ ଭଲ ପାଇଛି, ମୋ ଲେଖାକୁ ଭଲ ପାଇଛି। ପ୍ରେମ ସମସ୍ତଙ୍କ ଜୀବନରେ ଆସେ, ମୋ ଜୀବନରେ ମୁଁ ଆସିଛି।
ମାନେ ଆପଣ ମାନେ ଗୋଟେ ଟାଇପର କହିବାକୁ ଗଲେ ଆପଣ ବାସ୍ତବର ନାୟିକା ମାନେ ଠାରୁ ଦୂରେଇ ଯାଇକି ସ୍ୱପ୍ନର ନାୟିକାକୁ ପାଇଛନ୍ତି। ଯଦି ଆମେ ତେବେ ସାର୍, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଆପଣ ଅନେକ ଗୁଡ଼ିଏ ଫିଲ୍ମ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି, ତ ସେଇଗୁଡ଼ିକ କଣ କଣ ଆମେ ଜାଣିବାକୁ ଚାହିଁବୁ?
ନାଇଁ।
କୋଉ କୋଉ ଫିଲ୍ମ ଲେଖିଛନ୍ତି ଆପଣ?
ମୁଁ ଏ ଦିଲ ତୋତେ ଦେଲି ଫିଲ୍ମର ସବୁଯାକ ଗୀତ ଲେଖିଛି, ଡହରା ଡଗ ଫିଲ୍ମର ସବୁଯାକ ଗୀତ ଲେଖିଛି। ପ୍ରେମରେ ପ୍ରେମରେ ଗୀତ, ସେ ଯେଉଁ ଗୋଟେ ଫିଲ୍ମ ଥିଲା, ସେ ରିଲିଜ୍ ହେଇପାରିନି, ସେ ଫିଲ୍ମର ସବୁଯାକ ଗୀତ ଲେଖିଥିଲି। ଆଉ ଗୋଟେ ଯଦି ତାକୁ ସେ ଗୋଟେ ଆର୍ଟ ଫିଲ୍ମ, ସେଥିରେ ମଧ୍ୟ ସବୁଯାକ ଗୀତ ଲେଖିଥିଲି। ବେସିକାଲି ମୁଁ ତ ସବୁ ଟାଇପ୍ର ଗୀତ ଲେଖେ। ମୁଁ କୌଣସି ନିର୍ଦ୍ଦିଷ୍ଟ ଟାଇପ୍ର କେହି କହିବେନି, ସବୁ ଟାଇପ୍ର ମୁଁ ସିରୋ ଲେଖେ, ରୋମାଣ୍ଟିକ୍ ଲେଖେ, ଆପଣଙ୍କର କମେଡ଼ି ଲେଖେ, ଭଜନ ଲେଖେ, ସବୁ ଟାଇପ୍ର ଗୀତ ଲେଖିଛି। କିନ୍ତୁ ଫିଲ୍ମ ଏସବୁ ଗୁଡ଼ାକ କମ୍ ମୋର ଗୀତ ଲେଖା ହେଇଛି। ଆଉ ସ୍କ୍ରିପ୍ଟ ମଧ୍ୟ କରିଛି ବହୁତ। ପ୍ରଥମ ମୋର ସେ ଯେଉଁ CD film ସେତେବେଳେ ଚାଲିଥିଲା, CD film ଆପଣଙ୍କର ସାର୍ଥକ କରିଥିଲା ଗୋଟେ CD film ନମସ୍କାର ମହାପାତ୍ରେ। ସେଥିରେ ଜୟରାମ ସାମଲ ମୁଖ୍ୟ ଅଭିନେତା ଥିଲେ ଆଉ ତାର ଡାଇରେକ୍ଟର ଚାଲିଗଲେଣି, ଶିଶିର ମୋହନ ପତି ଥିଲେ। ଭଲ ମାର୍କେଟ ନେଇଥିଲା। ସେଥିରେ ଗୀତ, ଡାଇଲଗ, କାହାଣୀ ମଧ୍ୟ ସବୁ ମୁଁ ଗୁଡ଼ିକ ଲେଖିଥିଲି। ସାର୍ଥକ ପ୍ରଡକ୍ସନ୍ ଥିଲା, ସେମାନେ ସାର୍ଥକ ତାକୁ ରିଲିଜ୍ କରିଥିଲେ। ଆଉ ଗୋଟେ ନମସ୍କାର ମହାପାତ୍ର ପରେ ଏଇ ଯୁଗର ମହିଷା ମର୍ଦ୍ଦିନୀ, ଏଇ ଯୁଗର ମହିଷା ମର୍ଦ୍ଦିନୀରେ ସେଥିରେ ମହିଷା ରୋଲଟି ଆମର ହର ଭାଇ କରିଥିଲେ, ହର ପଟ୍ଟନାୟକ, ଚଳଚ୍ଚିତ୍ର ଅଭିନେତା ଯେ ଭଲ ଆପଣ ଜାଣିଥିବେ, ସେ ଚାଲିଗଲେଣି। କିନ୍ତୁ ସେ ଅଭିନୟ ମହିଷା ରୋଲଟି କରିଥିଲେ। ବ୍ରଜ ସିଂ ତାର ଡାଇରେକ୍ଟର ଥିଲେ। ଅବଶ୍ୟ କମେଡ଼ି ସର୍ଟ ଫିଲ୍ମରେ ଥିଲା, CD film ଥିଲା। ବ୍ରଜ ସିଂ ତାର ଡାଇରେକ୍ଟର ଥିଲେ। ସେ ମୋତେ କହିଲେ ଡାଇଲଗ ଲେଖିବା ପାଇଁ, ମୁଁ ଡାଇଲଗ ଲେଖିଥିଲି। ସେ ବି ଭଲ ହେଇଥିଲା। ତାପରେ CD film ସେଇଭଳି ବହୁତ କରାଯାଇଥିଲା, କିଛି ରିଲିଜ୍ ହେଇଛି ଆଉ କିଛି ରିଲିଜ୍ ହେଇନି। ସେତେବେଳେ ମୁଁ ଗୋଟେ ରାଧିକା ସିରିଏଲ DD 1ରେ ଦେଉଥିଲା, ରାଧିକା ସିରିଏଲ ମୁଁ ଲେଖୁଥିଲି DD 1ରେ। ତାଙ୍କର ପ୍ରଡକ୍ସନ୍ ଦାୟିତ୍ୱରେ ଥିଲେ ଶିବ ମହାପାତ୍ର। ସେ ମୋତେ କହିଥିଲେ ଡାଇଲଗ ଲେଖିବା ପାଇଁ। ସେଟା ମେଗା ଧାରାବାହିକ ଥିଲା ସେତେବେଳେ। DD 1ରେ ଭଲ ଚାଲିଥିଲା ମାର୍କେଟ। ଏବେ DD 1 କ'ଣ ତାଙ୍କର ଅବସ୍ଥା ଏବେ କେମିତି ହେଇଛି ତ ଅଡ଼ିଏନ୍ସ କହିବେ, ମୁଁ କହିବାଟା ଠିକ୍ ହେବନି। ତ ସେତେବେଳେ ଭଲ ଚାଲିଥିଲା, ମାର୍କେଟ ନେଉଥିଲା ସେତେବେଳେ। ସେତେବେଳେ ରାଧିକା ସିରିଏଲରେ ମୁଁ ଡାଇଲଗ ଲେଖୁଥିଲି ଆଉ CD film ବି ବହୁତ କରିଛି। ଏବେ ୟୁଟ୍ୟୁବ୍ ସବୁ ବର୍ତ୍ତମାନ ସର୍ଟ ଫିଲ୍ମ ହେଉଛି, ସର୍ଟ ମୁଭି ହେଉଛି, ଯେଉଁଟାକି ଶୀତ ଭିଜା ରାତି, ସମ୍ଭବ ଗୋଟେ ହିନ୍ଦୀ ଫିଲ୍ମ, ଏମିତି ଅନଲାଇନ୍ ବୋହୂ, ଏମିତି ବହୁତ ପ୍ରାୟ 45ଟି ଖଣ୍ଡ ସର୍ଟ ଫିଲ୍ମରେ ମୁଁ ଡାଇରେକ୍ସନ୍ ଦେଇଛି ଆଉ 30 31ଟା ସର୍ଟ ଫିଲ୍ମରେ ସ୍କ୍ରିପ୍ଟ କରିଛି।
ସାର୍, ଆପଣ ଭଜନ ଲେଖିଛନ୍ତି, ଆଧୁନିକ ଗୀତ ବି ଲେଖିଛନ୍ତି, କିଛିଟା ଆଲବମ୍ ବି କରିଛନ୍ତି। ତ ୟା ଭିତରୁ ଆପଣ ଭଜନ ଯୋଉ କଥା ଆମେ ଯଦି କହିବା, ତାହେଲେ ଭଜନ ଆପଣ କେତୋଟି ଲେଖିଛନ୍ତି?
ଭଜନ ବେଶୀ ଲେଖିନି ବେଶୀ, କାରଣ ବେଶୀ ମାନେ ମୋତେ ମିଳିନି, ସ୍କୋପ୍ ମିଳିନି। କିନ୍ତୁ ଭଜନ ଲେଖିବାରେ ମୋର ବହୁତ ଆଗ୍ରହ। ଭଜନ ଲେଖିବାକୁ ମୁଁ ଭଜନ ଲେଖିବାଟା ବିଶେଷ କରି ପ୍ରଥମ ବି ମୁଁ ଆରମ୍ଭ କରିଥିଲି ଭଜନ ଲେଖିବା। ନିଜାମ ଭାଇ କହୁଥିଲେ, ମୁଁ ରୋମାଣ୍ଟିକ ଲେଖୁଛି, ତୁ ଭଜନ ଲେଖ।
ଏ ହାଡ଼ିଆ, ମାନସ, ମାନସ ବୋଲି ସେ ତ କୁହନ୍ତି ନା, ଏ ମାନସ, ମାନସ କଣ ତୋତେ କହିବି, ଆଉ ତୁ ମୋର ହାଡ଼ିଆ। ହାଡ଼ିଆ କଣ, ସେ ସମସ୍ତଙ୍କୁ ଯେତେ ଭଲ ପାଆନ୍ତି।
ଯଦି ଆମେ କହିବା ଆପଣଙ୍କର ନିକ୍ ନେମ୍ ହାଡ଼ିଆ ଥିଲା?
ନାଇଁ, ହାଡ଼ିଆ ନଥିଲା, ମାନେ ଏମିତି ସମସ୍ତଙ୍କୁ ନିଜାମ ଭାଇ ଯେତେ ତାଙ୍କ ପାଖକୁ ଲୋକ ଯାଆନ୍ତି, ତାକୁ ଯେ ସାନ ସାନ ମାନଙ୍କୁ ଯୋଉ ଭଲ ପାଆନ୍ତି, ସେ ସମସ୍ତଙ୍କୁ ହାଡ଼ିଆ ବୋଲି ସମ୍ବୋଧନ କରନ୍ତି। ତାଙ୍କର ଏଇଟା ଗୋଟେ ପ୍ରକୃତି, ତାଙ୍କର ଭଲ ପାଇବା, ସେଇଟା ହଉଛି ତାଙ୍କର ଭଲ ପାଇବା। କିନ୍ତୁ ମୋ ନିକ୍ ନେମ୍ ହଉଛି ବହୁତ, କିଏ ମନୋଜ ଡାକେ, କିଏ ମାନସ ଡାକେ, କିଏ ମନୁଆ ଡାକେ, କିଏ ମନୁ ଡାକେ, ସେମିତି ତ ବହୁତ। କି ମୋ ବାପା ଡାକନ୍ତି ବୁଢା।
ଆଜ୍ଞା, ସେଇଟା ସବୁଠୁ ବେଷ୍ଟ ହିଁ ହେଇଥାଏ।
ହଁ, ସେଇଟା ବାପା ଡାକଟା ସେଇଟା ଭଲ ଲାଗିଥାଏ। କୋଉ କୋଉ କେହି କିଏ ଡାକନ୍ତି ମନୁଆ ବୋଲି ଡାକି ଦିଅନ୍ତି, ମାନସକୁ ମନୁଆ ଡାକନ୍ତି, ସେଇଟା ନୁହଁ। ତ ମୁଁ ଗୋଟେ ଟପିକକୁ ଯାଉଥିଲି, ଆଉ ଗୋଟେ ଟପିକକୁ ପଳେଇ ଆସିଲି, ତ ଠିକ ଅଛି ସେ। କିନ୍ତୁ ଏଇସବୁ ଗୁଡ଼ିକ ଭଜନ ଯେଉଁ କଥା କହିଲେ, ଭଜନ ମୁଁ ବହୁତ ଲେଖିଛି ବହୁତ। ଏବେ ଗୋଟେ ଗୀତ ଆର ଏଇ ରଥ ସମୟରେ ଗୀତ ଗୋଟେ ଆମେ କରିଥିଲି, ଭଲ ମାର୍କେଟ ନେଇଥିଲା। ତାପରେ ଦୁଇଟା ଖଣ୍ଡ ଏବେ ଭଜନ କରିଛି, ସେ ରିଲିଜ ହେଇଛି, ଭଲ ବି ମାର୍କେଟ ନେଇଛି ୟୁଟ୍ୟୁବ।
ସାର୍, ଆପଣ ଅନେକ ନାଟକ ଲେଖିଛନ୍ତି, ଏମିତିକି ଅନେକ ଡାଇଲଗ ଲେଖିଛନ୍ତି। ଯଦି ଆମେ ଦର୍ଶକମାନେ ଚାହିଁବେ କି ଆମେ ଚାହିଁବୁ ଆପଣଙ୍କ ପାଟିରୁ ଦୁଇ ପଦ ଶୁଣିବା ପାଇଁ ଆପଣଙ୍କ ଡାଇଲଗ ବିଷୟରେ କିଛି।
କହିବି। ଦୁର୍ନୀତି ଅନ୍ୟାୟର ଏକଛତ୍ର ଶାସନ ଭିତରେ ଆମରି ଭଳି ଗରିବମାନଙ୍କର ଆର୍ତ୍ତ ଚିତ୍କାର ସୁମରି ପଥର ପରି ବାପା, ସୁମରି ପଥର ପରି। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ କେହି ଆମ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ସିନା ଆଙ୍ଗୁଳି ଦେଖେଇବାକୁ ଅଛନ୍ତି, ହେଲେ କେହି କେହି ତୋର ତ ନେବୁନି ବାପା, କେହି ତୋର ତ ନେବନି, କେହି ତୋର ତ ନେବେନି।
ବହୁତ ବଢିଆ ଲାଗିଲା, ମାନେ ଆମକୁ ଲାଗିଲା କି ଆପଣ ସତରେ ଯେମିତି କାନ୍ଦୁଛନ୍ତି। କଳାକାର ମାନେ ତ ଏଇଆ ଯଦି ଆମେ କହିବା। ଦେନ୍ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବୁ କି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ମାନେ ବର୍ତ୍ତମାନ ସୁଦ୍ଧା ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ବାହାରେ କୋଉଠି ମାନେ କାମ କରିବା ପାଇଁ ପ୍ଲାନିଂ କରୁଛନ୍ତି କି ବାହାରେ କିଛି କାମ କରିଛନ୍ତି କି, ଜାଣିବାକୁ ଚାହିଁବା।
ହଁ, ମୁଁ ବାହାରେ ମାନେ ଓଡ଼ିଶା ଭିତରେ କରିଛି, କିନ୍ତୁ ବାହାର ପ୍ରଡକ୍ସନ୍, କଲିକତାର ସେ ପ୍ରଡ୍ୟୁସର ଥିଲେ। ମୁଁ ଗୋଟେ ହିନ୍ଦୀ ଫିଲ୍ମ କରିଥିଲି, ସେଟା OTT ପ୍ଲାଟଫର୍ମରେ ରିଲିଜ୍ ହେବ। ତାକୁ ସମ୍ଭବ ଫିଲ୍ମ ନାଁ ହେଉଛି ସମ୍ଭବ, 2 ଘଣ୍ଟିଆ ଫିଲ୍ମ। ମୁଁ ସେଥିରେ ଡାଇରେକ୍ସନ୍ ଦେଇଥିଲି। ସେଥିରେ ମୁଁ ବାଲେଶ୍ୱରର କିଛି ଆର୍ଟିଷ୍ଟକି ନେଇଥିଲି, ନୂଆ ଆର୍ଟିଷ୍ଟ, ବାଲେଶ୍ୱର ସବୁ ଡ୍ରାମା ପିଲା। ମୋର ସେଠି ଗୋଟେ ଟିମ୍ ଅଛି ବାଲେଶ୍ୱରରେ, ସେ ଯେତେବେଳେ ଚାହିଁବି ସେଠି ସେମାନଙ୍କୁ ନେଇକି ମୁଁ ଗୋଟେ ଭଲ ପ୍ରୋଜେକ୍ଟ କରିପାରିବି। ସେଠି ସେ ଆର୍ଟିଷ୍ଟମାନଙ୍କୁ ନେଇକି ମୁଁ ଗୋଟେ କରିଥିଲି ସମ୍ଭବ ଫିଲ୍ମ, ସେଇଟା ଗୋଟେ ଆଉଟସାଇଡ଼ର ଥିଲା। ଆଉ ଏମିତି ତ ବାଇ ଲାଙ୍ଗୁଏଜରେ ବହୁତ କାମ କରିଛି, ସେଇଟା ଗୋଟେ ଥିଲା ମୋର ଆଉଟସାଇଡ଼ର, ଓଡ଼ିଶା ଅଲିଉଡ଼ରୁ ବାହାରେ ଯାଇ।
ତ ଏଇ ଲାଇନରେ ସାର୍ ଆପଣଙ୍କର ଆଗକୁ କଣ ପ୍ଲାନ୍ ଅଛି? ଆଗକୁ ଆପଣ କଣ ନୂଆ ହିଟ୍ ଗୀତ ଦବାକୁ ଯାଉଛନ୍ତି ନା ଫିଲ୍ମ ଦବାକୁ ଯାଉଛନ୍ତି ନା କଣ?
ବର୍ତ୍ତମାନ ଫିଲ୍ମ ମାନ୍ଦା ଅବସ୍ଥା, ଫିଲ୍ମ ହଲ୍ ବନ୍ଦ ହେଉଛି। ବହୁତ ଗୁଡ଼ିଏ କାରଣ ଅଛି ସେଥିପାଇଁ। କିଏ ଦାୟୀ? ଆମ ଇଣ୍ଡଷ୍ଟ୍ରି ଦାୟୀ କି ଦର୍ଶକ ଦାୟୀ କି ଆମ କଳାକାରମାନେ ଦାୟୀ? ସେଥିପାଇଁ କାହାକୁ ଦାୟୀ କେହି ବି କରିପାରିବେନି। ତ ବିଶେଷ କରି ମୁଁ ଭାବୁଛି ଆମର କଳାକାରମାନଙ୍କର ଭାଗ୍ୟ ହିଁ ଦାୟୀ। ତ ଫିଲ୍ମ ଆଗରୁ ଯେତେ ପ୍ରଡକ୍ସନ୍ ହେଉଥିଲା, ଏବେ ବହୁତ କମିଯାଇଛି ଫିଲ୍ମ। ଯାହା ୟୁଟ୍ୟୁବରେ କାମ ହିଁ ଚାଲିଛି। ୟୁଟ୍ୟୁବରେ ଭଲ ଆମର ଆଗକୁ ଯୋଜନା ଅଛି ବହୁତ କିଛି କରିବାରେ। ୟୁଟ୍ୟୁବ ବର୍ତ୍ତମାନ ସୁଯୋଗ ଦେଉଛି, ଭଲ ଗୋଟେ ପ୍ଲାଟଫର୍ମ କରିଛି। ଗୋଟେ ଆର୍ଟିଷ୍ଟ ପାଇଁ ଗୋଟେ ପ୍ଲାଟଫର୍ମ ହିଁ ସଫିସିଏଣ୍ଟ ସାହାଯ୍ୟ କରେ। ଗୋଟେ ଯିଏ ଯେଉଁ ପ୍ରକାର ଯାହାର ପ୍ଲାଟଫର୍ମ ଯେତେ ମଜବୁତ, ସେ କଳାକାର, ସେ ଆର୍ଟିଷ୍ଟ ସେତେ ଆଗକୁ ଯାଇପାରିବ। ଆପଣଙ୍କର ଘରଟିଏ କରିବେ ଯଦି ମୂଳ ଦୁଆ ଆପଣଙ୍କର ଯେତେ ଷ୍ଟ୍ରଙ୍ଗ ଥିବ ନା, ଆପଣ ଆଉ ହାରିବେନି, ଆଗକୁ ଆଗକୁ ହିଁ ଯିବେ। ତ ସେଇ ପ୍ରକାର ଗୋଟେ ଆର୍ଟିଷ୍ଟ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ତ ପ୍ଲାଟଫର୍ମ ଯୋଗେଇବ କିଏ? ଭଲ ଫାଇନାନ୍ସ ଥିବା ଦରକାର। ଫାଇନାନ୍ସର ଯଦି ମିଳିବେ ତ ଆଗକୁ ଭଲ ଭଲ ଯୋଜନା ଅଛି, କରିପାରିବି। ଅଛି ଉଦ୍ଦେଶ୍ୟ ତ ବହୁତ ଅଛି। ଭଲ ଗୀତ ଦେବା ପାଇଁ ଇଚ୍ଛା ଅଛି, ଭଲ ଫିଲ୍ମ ଦେବା ପାଇଁ ବି ଇଚ୍ଛା ଅଛି, ଡାଇରେକ୍ସନରେ ହଉ, ସ୍କ୍ରିପ୍ଟରେ ହଉ, ଗୀତରେ ହଉ, ମୋର ଇଚ୍ଛା ଅଛି ବହୁତ। ଲକ୍ଷ୍ୟହୀନ ଜୀବନ ତ ଜୀବନ ନୁହେଁ ନା। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଷ୍ଟ୍ରଗଲ୍ ଆସିବ, ତାକୁ ସାମ୍ନା କରିବା ପାଇଁ ତ ସେଭଳି ଆମର ବି ଧୈର୍ଯ୍ୟ ଥିବା ଦରକାର। ଧୈର୍ଯ୍ୟହରା ହେଇନୁ, ଆଗକୁ ଯିବା ପାଇଁ ବହୁତ ଇଚ୍ଛା ଅଛି, ପ୍ରୟାସ ବି।
ଅନେକରେ ଏକକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ତେବେ ରହୁଛୁ, ନମସ୍କାର।
ନମସ୍କାର।